ଟିମ୍ ଇଣ୍ଡିଆ ଉପରେ କପିଲ ଦେବଙ୍କ କଡ଼ା ସମାଲୋଚନା। କପିଲ ଦେବ କହିଛନ୍ତି, ବର୍ତ୍ତମାନ ଆପଣ ଭାରତୀୟ ଦଳକୁ ଚୋକର ବୋଲି କହିପାରିବେ। ଇଂଲଣ୍ଡ ଭାରତୀୟ ଦଳକୁ ସେମିଫାଇନାଲରେ ହରାଇବା ପରେ ଭାରତୀୟ ଦଳକୁ କଡ଼ା ସମାଲୋଚନା କରାଯାଉଛି। ଏପରିକି ଦଳରୁ ଅନେକ ଖେଳାଳିଙ୍କୁ ଛାଡ଼ିବା ପାଇଁ ଦାବି ରହିଛି। ଟି-20 ବିଶ୍ୱକପର ପରବର୍ତ୍ତୀ ସଂସ୍କରଣ 2024ରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ବଦଳାଇବାର ଚର୍ଚ୍ଚା ହେଉଛି। ଭାରତର ପ୍ରଥମ ଦିନିକିଆ ବିଶ୍ୱକପ୍ ଜିତିଥିବା ମହାନ ଅଲରାଉଣ୍ଡର ତଥା ପୂର୍ବତନ ଅଧିନାୟକ କପିଲ ଦେବ ଟି-20 ବିଶ୍ୱକପରୁ ବାଦ୍ ପଡ଼ିଥିବାରୁ ଟିମ୍ ଇଣ୍ଡିଆ ଉପରେ କଡ଼ା ଟକ୍କର ଦେଇଛନ୍ତି। ସେ ଏକ ଟିଭି କାର୍ଯ୍ୟକ୍ରମରେ କହିଛନ୍ତି ଯେ, ଆମେ ବର୍ତ୍ତମାନ ଭାରତୀୟ ଦଳକୁ ଚୋକର ବୋଲି କହିପାରିବା। ଗତ କିଛି ବିଶ୍ୱକପ୍ ମଧ୍ୟରୁ ଭାରତୀୟ ଦଳ ପାଞ୍ଚ ଥର ନକଆଉଟ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। କପିଲ ଦେବ କହିଛନ୍ତି, ଆମେ ଖେଳାଳିଙ୍କ ବିଷୟରେ ବିଶେଷ ତଥ୍ୟ ଦେବାକୁ ଚାହୁଁନାହୁଁ। ଏହି ସମାନ ଖେଳାଳିମାନେ ଯେଉଁମାନେ ଅତୀତରେ ଆମକୁ ଗର୍ବିତ କରିଛନ୍ତି। ଯଦିଓ ଆମେ ସେମାନଙ୍କୁ ବର୍ତ୍ତମାନ ଚୋକର ବୋଲି କହିପାରିବା। ସେମିଫାଇନାଲ ଭାରତୀୟ ଦଳର ପ୍ରଦର୍ଶନ ନିରାଶାଜନକ ଥିଲା। କେବଳ ଗୋଟିଏ ମ୍ୟାଚ୍ ଆଧାରରେ ଆମେ ଦଳକୁ ସମାଲୋଚନା କରିପାରିବୁ ନାହିଁ। ଭାରତୀୟ ଦଳ ଭଲ ଖେଳି ନଥିଲା, କିନ୍ତୁ ଇଂଲଣ୍ଡ ପିଚ୍କୁ ସଠିକ୍ ମୂଲ୍ୟାଙ୍କନ କରିଥିଲା। ବର୍ତ୍ତମାନ ଆମକୁ ଆଗକୁ ଦେଖିବାକୁ ଆବଶ୍ୟକ। ଯୁବ ଖେଳାଳିମାନେ ଆସି ଦାୟିତ୍ୱ ଗ୍ରହଣ କରିବା ଉଚିତ। ଆଇସିସି ଟୁର୍ଣ୍ଣାମେଣ୍ଟ ଭାବରେ ଭାରତ 2013ରେ ଚାମ୍ପିୟନ ଟ୍ରଫି ଜିତିଥିଲା। ଇଂଲଣ୍ଡ ବିପକ୍ଷରେ ପରାଜୟ ପରେ ଭାରତୀୟ ଖେଳାଳିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏପରିକି ଦଳରୁ ଅନେକ ଖେଳାଳିଙ୍କୁ ଛାଡ଼ିବାର ଦାବି ରହିଛି। ଟି-20 ବିଶ୍ୱକପର ପରବର୍ତ୍ତୀ ସଂସ୍କରଣ 2024ରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ପରାମର୍ଶ ଦେଇଛନ୍ତି କପିଲ ଦେବ।